ଚାଲନ୍ତୁ ଦେଖିବା ଆଜିର ରାଶିଫଳ। ଜାଣନ୍ତୁ ଓଡ଼ିଆ ନବବର୍ଷରେ କିପରି କଟିବ ଆପଣଙ୍କ ଦିନ। ମେଷ ରାଶି, ଘରେ ଧାର୍ମିକ କାର୍ଯ୍ୟ ହୋଇପାରେ। ମନରେ ନିରାଶର ଭାବ ରହିବ। ଆଳସ୍ୟ ଅଧିକ ରହିପାରେ। ମିତ୍ରଙ୍କଠାରୁ ସହଯୋଗ ମିଳିବ। ସ୍ୱଭାବରେ ଜିଦିପଣ ରହିପାରେ। ପରିଶ୍ରମ ଅଧିକ ରହିବ। ଧର୍ମ ପ୍ରତି ଶ୍ରଦ୍ଧାଭାବ ରହିବ। ବୃଷ ରାଶି, ପାରିବାରିକ ଜୀବନ ସୁଖମୟ ହେବ। ଆୟ ହ୍ରାସ ଏବଂ ଖର୍ଚ୍ଚ ବୃଦ୍ଧି ହେବ। ପ୍ରଗତିର ସମ୍ଭାବନା ଅଛି। ବାଣୀରେ ମଧୁରତା ରହିବ। ଚାକିରିରେ ପରିବର୍ତ୍ତନ ହୋଇପାରେ। କଠିନ ପରିଶ୍ରମ କରିବେ। ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ବଢ଼ିବ। ମିଥୁନ ରାଶି, ସନ୍ତାନଙ୍କଠାରୁ ସୁଖ ଖବର ମିଳିବ। ଆତ୍ମବିଶ୍ୱାସରେ ଅଭାବ ରହିପାରେ। ସନ୍ତାନର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପାଠପଢ଼ା ପ୍ରତି ରୁଚି ବଢ଼ିବ। ଶିକ୍ଷା କାର୍ଯ୍ୟରେ ସୁଖଦ ପରିଣାମ ମିଳିବ। ବ୍ୟବସାୟରେ ବୃଦ୍ଧି ଘଟିବ। କର୍କଟ ରାଶି, ପରିବାର ସହିତ ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଅଯଥା କ୍ରୋଧରୁ ଦୂରେଇ ରୁହନ୍ତୁ। ମନରେ ନକାରାତ୍ମକତାର ପ୍ରଭାବ ପଡ଼ିପାରେ। ପରିବାରରେ ସୁଖ ଶାନ୍ତି ରହିବ। ଅଧ୍ୟୟନରେ ରୁଚି ରହିବ। ଜଣେ ପୁରୁଣା ବନ୍ଧୁଙ୍କୁ ଭେଟି ପାରନ୍ତି। ସିଂହ ରାଶି, ମାନସିକ ଶାନ୍ତି ରହିବ। ପରିଶ୍ରମ କରିବେ। ମନ ଅଶାନ୍ତ ରହିବ। ଆଳସ୍ୟ ଅଧିକ ହୋଇପାରେ। ଚାକିରିରେ ପରିବର୍ତ୍ତନର ଯୋଗ ରହିଛି। ଘରେ ଧାର୍ମିକ କାର୍ଯ୍ୟକ୍ରମ ଆୟୋଜନ ହୋଇପାରେ। ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କନ୍ୟା ରାଶି, ଅଧ୍ୟୟନରେ ରୁଚି ବଢ଼ିବ। ପାରିବାରିକ ଜୀବନ ସୁଖମୟ ରହିବ। ସଙ୍ଗୀତ ରୁଚି ବଢ଼ିପାରେ। ଆଜି ଆପଣଙ୍କୁ କୌଣସି ସ୍ଥାନକୁ ଯିବାକୁ ପଡ଼ିପାରେ। ମାନ ସମ୍ମାନ ମିଳିବ। ଶୈକ୍ଷିକ କାର୍ଯ୍ୟରେ ସୁଦକ୍ଷ ପରିଣାମ ମିଳିବ। ତୁଳା ରାଶି, ଧାର୍ମିକ ସଙ୍ଗୀତ ପ୍ରତି ଆଗ୍ରହୀ ହେବେ। ପାରିବାରିକ ଜୀବନ ସୁଖମୟ ହେବ। ଆଜି ନିଜର କଥାବାର୍ତ୍ତା ସଂଯମତା ରକ୍ଷା କରନ୍ତୁ। କୌଣସି ସାଙ୍ଗଙ୍କ ସହଯୋଗରେ ଚାକିରି ଅବସର ମିଳିପାରେ। ପାରିବାରିକ ସମସ୍ୟା ଆପଣଙ୍କୁ ନିଶ୍ଚିନ୍ତ କରିପାରେ। ବିଛା ରାଶି, ପାରିବାରିକ ସମସ୍ୟା ଆପଣଙ୍କୁ ଚିନ୍ତାରେ ପକାଇପାରେ। ପରିବାର ସହିତ କୌଣସି ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ପରିଶ୍ରମ ଅଧିକ ରହିବ। ମନ ଶାନ୍ତ ରହିବ। ଧର୍ମ ବିଶ୍ୱାସରେ ପରିପୂର୍ଣ୍ଣ ରହିବେ। ସନ୍ତାନଙ୍କ ପକ୍ଷରୁ ସୁଖଦ ସମାଚାର ମିଳିବ। ଧନୁରାଶି, ସନ୍ତାନ ସୁଖ ବଢ଼ିବ। କୌଣସି ମିତ୍ରଙ୍କ ସହଯୋଗରେ ଆୟ ବୃଦ୍ଧି ହେବ। ଆଜି କୌଣସି ରାଜନେତାଙ୍କ ସହ ଭେଟ ହୋଇପାରେ। ସୁସ୍ୱାଦୁ ଖାଦ୍ୟପେୟ ରୁଚି ବଢ଼ିପାରେ। ଆୟରେ ବୃଦ୍ଧି ହେବ। ସେପଟେ ଖର୍ଚ୍ଚ ମଧ୍ୟ ବଢ଼ିବ। ମକର ରାଶି, ମାଙ୍କ ଆଶୀର୍ବାଦ ମିଳିବ। ପଠନ ପ୍ରତି ରୁଚି ବଢ଼ିବ। ସମ୍ମାନ ବୃଦ୍ଧି ହେବ। ଶୈକ୍ଷିକ କାର୍ଯ୍ୟରେ ସଫଳତା ମିଳିବ। ବ୍ୟବସାୟରେ ବୃଦ୍ଧି ହେବ। ଯାତ୍ରା ଲାଭପ୍ରଦ ରହିବ। ସ୍ୱାସ୍ଥ୍ୟ ପାଇଁ ଯତ୍ନବାନ ରୁହନ୍ତୁ। ଆୟର ସ୍ଥିତି ସନ୍ତୋଷଜନକ ରହିବ। କୁମ୍ଭ ରାଶି, ମନ ଶାନ୍ତି ରହିବ। ଚାକିରିରେ ପଦୋନ୍ନତି ଯୋଗ ରହିଛି। ଆଜି ଯାତ୍ରାରେ ଯିବାର ପଡ଼ିପାରେ। ଆୟରେ ବୃଦ୍ଧି ହେବ, କିନ୍ତୁ ଖର୍ଚ୍ଚ ବଢ଼ିବ। ଆପଣ ଚିନ୍ତିତ ରହିବେ। ଆତ୍ମବିଶ୍ୱାସ ଭରପୁର ରହିବ। ସୁସ୍ୱାଦୁ ଖାଦ୍ୟପେୟ ପ୍ରତି ଆଗ୍ରହ ହେବେ। ମୀନରାଶି, ଦାମ୍ପତ୍ୟ ସୁଖ ବଢ଼ିବ। ପାରିବାରିକ ଜୀବନ ସୁଖମୟ ହେବ। ଆଜି ଆପଣଙ୍କୁ କୌଣସି ଅତିରିକ୍ତ ଦାୟିତ୍ୱ ମିଳିପାରେ। ମନ ପ୍ରସନ୍ନ ରହିବ, କିନ୍ତୁ କୌଣସି ଅଜଣା ଭୟକୁ ନେଇ ନିଶ୍ଚିନ୍ତ ହୋଇପାରନ୍ତି। ଆଜି କୌଣସି ସାଙ୍ଗମାନଙ୍କରେ ସହଯୋଗ ମିଳିପାରେ।